ଏନଡିଏ ମୋଦି ସରକାର ଗଲା, ଆଉ ନୁହଁ। କାଳିଆକୁ କାଟିଲେ କାଳିଆ ହିଁ ତାକୁ କାଟିଦେବ। ଯୋଜନା ନବୀନ ପଟ୍ଟନାୟକ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯୋଜନା ହେଇଥିଲା, କିନ୍ତୁ ମୋଦି ସରକାର ଯେଉଁପରି ଭାବରେ କଳିଙ୍ଗ ହସ୍ପିଟାଲରେ ରଙ୍ଗ ଚେଞ୍ଜ କରି ଗ୍ରୀନ୍ କଲର୍କୁ କମଳା କଲର୍ କରିଦେଲେ, ସେହିପରି କାଳିଆ ଯୋଜନାକୁ ହଟେଇ ମୋଦି ପିଏମ୍ ଯୋଜନା କରିଦେଲେ। କାହିଁକିନା ତାଙ୍କର ସାଂସଦ ନିଜେ କହିଥିଲେ ଯେ ବର୍ତ୍ତମାନ ମୋଦିଙ୍କି ଦେଖିବାକୁ ଜଗନ୍ନାଥ ବ୍ୟାକୁଳ। ତେଣୁ ସେହିପରି ସେ ଜଗନ୍ନାଥ ଫଗନ୍ନାଥ ଧର୍ମ ଏମାନେ ବିଶ୍ୱାସ କରନ୍ତିନି, ଧର୍ମକୁ ନାଁ କହିକି ରାଜନୀତି କରନ୍ତି। ତେଣୁ ଯିଏ ମୂଳରୁ କାଳିଆ ଯୋଜନା କରିଥିଲା ସିଏ ଶ୍ରେୟ ନେବା ଉଚିତ। ସେମାନଙ୍କୁ ନାଁ ଚେଞ୍ଜ କରି ନୂଆ ଯୋଜନା କ'ଣ ଏମାନେ କରିବାର ଅଛି? ନୂଆ ଯୋଜନା ହେଉ, ନୂଆ ଫଣ୍ଡିଙ୍ଗ ହେଉ, ପୁରୀ ପାଇଁ ନୂଆ ବିକାଶ କ'ଣ କରିବେ, ଓଡ଼ିଶା ପାଇଁ ନୂଆ ବିକାଶ କରିବେ। କିନ୍ତୁ ଯିଏ ଯେଉଁ ବିକାଶ କରିଛି ତାର ନାଁ ପରିବର୍ତ୍ତନ କରି ତା କଲର୍ ଚେଞ୍ଜ କରିଦେଲେ ଏମାନେ କୌଣସି ପ୍ରକାର ଶ୍ରେୟ ନେବେନି କି କୌଣସି ପ୍ରକାର ବାହାଦୁରୀ ୟାଙ୍କର ନାହିଁ।
ଆଚ୍ଛା, କାଳିଆ ଯୋଜନା ମହାପ୍ରଭୁଙ୍କ ନାଁରେ ଥିଲା, କାହିଁ ନା କାହିଁକି ଟିକେ ଖଟକୁନି ଯେ ହେଉଛି ପ୍ରଧାନମନ୍ତ୍ରୀଙ୍କ ନାଁରେ ହେଇଗଲା।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଏଠି କହେ, ପୁରୀ ଶଙ୍କରାଚାର୍ଯ୍ୟ କହିଲେ ରାମ ମନ୍ଦିରରେ ଭୂତ ବୁଲୁଛି। ସେପଟରେ ଶଙ୍କରାଚାର୍ଯ୍ୟ କହିଲେ ଯେ ବର୍ତ୍ତମାନ 180 କୋଟି ସୁନା ହିନ୍ଦୁଙ୍କର ଯିଏ ଗୁରୁ, ଆମେ ହିନ୍ଦୁଙ୍କର ଗୁରୁ କାହାକୁ ମାନିବା? ଶଙ୍କରାଚାର୍ଯ୍ୟକୁ ମାନିବା। ସେମାନେ ୟାଙ୍କୁ ନିନ୍ଦା କରୁଛନ୍ତି କାହିଁକି? ଏମାନେ ରାଜନୀତି କରୁଛନ୍ତି। ରାଜନୀତି କରିକିରି 400ଟା 124କି ପଳେଇଲା। କାଳିଆ ଯୋଜନା ଆରଥରକୁ କାଟିଲେ, ଆରଥରକୁ ପୁଣି 24କି ପଳେଇ ଆସିବ।
ନାଇଁ, ଜଗନ୍ନାଥଙ୍କ ନାଁ ନଥିଲା। ସେ ଗୋଟେ କାଳିଆ ଯୋଜନା ସରକାର କରିଥିଲେ, କିନ୍ତୁ ଜଗନ୍ନାଥଙ୍କ ନାଁରେ ନୁହଁ। ଜଗନ୍ନାଥଙ୍କ ନାଁରେ ଯେତେବେଳେ ଜଗନ୍ନାଥ ଯୋଜନା ସେ ଯଦି କରିଥାନ୍ତେ, ସେଇଟା ଜଗନ୍ନାଥଙ୍କ ଯୋଜନା ହେଇଥାନ୍ତା। ଜଗନ୍ନାଥଙ୍କୁ ଆମେ କେତେ ନାଁରେ ଡାକୁଛୁ, ଖାଲି କାଳିଆ ତା ନାଁ ନୁହଁ। ଆମେ ଯେକୌଣସି ନାଁରେ ତାଙ୍କୁ ଡାକିପାରୁଛୁ ଆମେ। ଠିକ୍। ତେଣୁ ଯୋଜନାଟା କାଳିଆ ମାନେ ଠାକୁରଙ୍କ ନାଁରେ କିଛି, ମୋ ମତରେ ଭାବୁଛି ମୁଁ ଯେ ଠାକୁରଙ୍କ ନାଁରେ କିଛି ସେଇଟା ରହୁନି।
ନାଁଟା ଭଲ ନାଁଟା ଥିଲା, ପରିବର୍ତ୍ତନ ହେଇଯାଇଛି, କେତେ ଦୂର ଠିକ୍, କେତେ ଦୂର ଭୁଲ?
ଭଲ ହେଇଯିବ। ପିଏମ୍ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ହେଲା, ଭଲ ହେଲା, ଆଉ କ'ଣ ଅସୁବିଧା କ'ଣ? ଲୋକ ପାଇବେ ନା ନାହିଁ? କାଳିଆ ଯୋଜନା ପାଉଥିଲେ ଲୋକ, ଏଇଟା ଯଦି ଲୋକ ନ ପାଇବେ ତାହେଲେ ଏଇଟା ଖରାପ ହେଲା। ଯଦି ଲୋକ ପାଇଲେ ଆଉ 1000 ଟଙ୍କା ଅଧିକା ପାଇଲେ ତାହେଲେ କ'ଣ ଭଲ ହେଲା, ଖରାପ କାହିଁକି ହେବ? ତା ଭିତରେ କାହାର ଯୋଗ୍ୟତା ନଥିବ, ପାଇବାର ଯଦି ଯୋଗ୍ୟତା ନଥିବ ତାହେଲେ ସେ କଟିଯିବେ। ଯେମିତି କି ସରକାର 80 କୋଟି ଲୋକଙ୍କୁ ଦେଉଛି, 80 କୋଟି ଲୋକଙ୍କ ସମସ୍ତଙ୍କର କୋଠା ଘର ବାଲା ବି ନେଉଛନ୍ତି, ଗାଡ଼ି ମଟର ବାଲା ବି ନେଉଛନ୍ତି। ସେଗୁଡ଼ା ଯଦି କଟିଯିବେ ଭଲ। ଯାହାର ଯିଏ ପାଉନି, ଏକଦମ ଗରିବ ଲୋକ ଯିଏ ପାଉନାହାନ୍ତି ସେମାନେ ପାଆନ୍ତୁ।
ଗୋଟେ ଗରିବର ନ କଟୁ।
ହଁ, ଗରିବର ଗୋଟେ ନ କଟୁ। ଯେ ମୋର କୋଠା ଘର ଅଛି, ମୋର କଟିଯାଉ, ମୋତେ କିଛି ଅସୁବିଧା ନାହିଁ। ମୁଁ ଖାଲି କ'ଣ ସରକାରଙ୍କୁ ଠକିକି ନେଉଛି ପଇସାଟା? ମୋର ରୋଜଗାର ଅଛି, ପଇସା ଅଛି, ସବୁ ଅଛି, କିନ୍ତୁ ମୁଁ ସରକାରଙ୍କୁ ଠକିକିରି ପଇସାଟା ନେଉଛି। ସେଇଟା ଯଦି କଟିଯାଉଛି ତାହେଲେ ବହୁତ ଭଲ ହେଉଛି।
ନା, ପରିବର୍ତ୍ତନ ସାଙ୍ଗରେ କିଛି କଥା ନାହିଁ, କିନ୍ତୁ ମୋ ମତରେ ଏଇ ଯେଉଁ ପିଏମ୍ କିଷାନ ଯୋଜନା ଯେଉଁଟା, ସେଇଟା ଆଗରୁ ମଧ୍ୟ ଥିଲା। ଯେତେବେଳେ କାଳିଆ ଯୋଜନା ହେଲା, ସେତେବେଳେ ମଧ୍ୟ ସେ ଚାହିଁଲେ ଯେ ଆମେ ପିଏମ୍ କିଷାନ ଯୋଜନାଟା ଓଡ଼ିଶାରେ ଦେବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେତେବେଳେ କାଳିଆ ଯୋଜନା କରିଥିଲେ ତ ଚାହିଁଲେନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ହଟିଗଲା, ସେତେବେଳେ ସିଏ ଯେତେବେଳେ ଆସିଲେ, ସିଏ ଦେଖିଲେ ଯେ ଆମ ଯୋଜନାଟା କେମିତି ଚାଲୁ କରିବୁ। ଆଉ ୟା ଦେହରେ ନାଁ ପରିବର୍ତ୍ତନ କିଛି ନାହିଁ। ଏମିତି ସମସ୍ତେ ମଧ୍ୟ କିଏ କାଳିଆ କରୁଛି, କିଏ ପତିତପାବନ କରୁଛି, କିଏ କ'ଣ କରୁଛି, ତା ଦେହରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଖ୍ୟ ହେଉଛି କ'ଣ ନା ଯେଉଁ ଯୋଜନାଟା କାର୍ଯ୍ୟକାରୀ କରିଛନ୍ତି, ସେ ଯୋଜନାଟା ସଠିକ୍ ଲୋକ ପାଖରେ ପହଞ୍ଚୁ। ତେଣୁକରି ମାନେ ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ, ମୋ ମତରେ ହେଉଛି ଗୋଟେ ନାଁ ପରିବର୍ତ୍ତନରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆଉ ଗୋଟେ ଜିନିଷ ହେଉଛି ଯେ ସେମାନେ 5000 ଟଙ୍କା ଦେଉଥିଲେ, ଇଏ ଯଦି ଆଉ 1000 ଟଙ୍କା ଦେଉଛନ୍ତି, ତାହେଲେ ଗରିବ ଚାଷୀ ଯଦି ପାଇଲେ ତାହେଲେ ସେମାନେ ଜ୍ଞାନ ରହିଲେ ବହୁତ ଖୁସି କଥା। ଏଇ ହେଉଛି କଥା, ଆଉ କିଛି ନାହିଁ।
ସରକାର ପରିବର୍ତ୍ତନ ହେଲେ ବର୍ତ୍ତମାନ ଷ୍ଟାଣ୍ଡିଂ ସରକାରଙ୍କ ମନ ମୁତାବକ, ସେମାନଙ୍କ ପସନ୍ଦ ମୁତାବକ ସେମାନେ ଯୋଜନା ଚେଞ୍ଜ କରିପାରନ୍ତି, ସବୁକିଛି କରିଦେଇପାରନ୍ତି। ସେଥିରେ ଦ୍ୱିମତ ହେବାର କିଛି, ଏଥିରେ ଜନସାଧାରଣଙ୍କର କିଛି ଅସୁବିଧା ନାହିଁ। ଯୋଜନାକୁ ଯୋଜନା, ଖାଲି ନାଁଟା ଚେଞ୍ଜ ହେଉଛି, କିନ୍ତୁ ଓଡ଼ିଶାବାସୀ ସେଇଟାକୁ ଗ୍ରହଣ କରିବାଟା ହିଁ ବେଟର୍ ହେବ ମୋ ମତରେ। ଆଉ
କାଳିଆ ନାଁ ଥିଲା, ସେଟା ପିଏମ୍ଙ୍କ ନାଁକୁ ପଳେଇଲା।
ସେ ନାଁରୁ କ'ଣ ମିଳିବ? ମେନ୍ ଚାଷୀ ଲୋକ, ପ୍ରକୃତ ହିତାଧିକାରୀ ଉପକୃତ ହେବା କଥା, ସେଇଟା ମୁଖ୍ୟ କଥା। ଏ ନାଁ ବାହାରେ କିଛି କଥା ନାହିଁ। ଏମିତି ସାଧାରଣ ହେଉଛି ସରକାର ପରିବର୍ତ୍ତନ ହେଲେ ନାଁ ସବୁ ପରିବର୍ତ୍ତନ ହୁଏ, ସାରା ଦେଶର ସିଷ୍ଟମ୍ ସେଇଆ।
ଆଚ୍ଛା, ତ ତାପରେ ଆମେ ଯଦି କହିବା ନୂଆ ଯୋଜନା କିଛି ହେଲାନି, ସେଇ ଯୋଜନାରେ ଆଉ 1000 ଟଙ୍କା ବଢ଼ିଆ ହେଲା।
ନୂଆ ଯୋଜନା ବିଷୟ ସେମାନେ ତ ଚିନ୍ତା କରୁଥିବେ। ସରକାର ମାତ୍ର 2 ମାସ ଅତିବାହିତ ହେଇଛି ତାଙ୍କର, ତେଣୁ ଆଗକୁ କମ୍ ସେ କମ୍ ବର୍ଷେ 6 ମାସ ସରକାରଙ୍କୁ ଅପେକ୍ଷା କରିବାର ଅଛି ସେ ସର୍ବସାଧାରଣଙ୍କର।